ଆସିବା ଆରମ୍ଭ ହୋଇଗଲାଣି ଏବଂ ଅନେକ ସ୍ଥାନରେ ଆପ୍ ପଛୁଆ ଗୋଟେ ପ୍ରକାର ରହୁଛି, ବିଜେପି ଆଗୁଆ ରହୁଛି। ନୂଆଦିଲ୍ଲୀରେ କେଜରିୱାଲ, ଅରବିନ୍ଦ କେଜରିୱାଲ ପଛୁଆ ରହିଛନ୍ତି, ଯାହା ଉପରେ ସମସ୍ତଙ୍କର ନଜର ନୂଆଦିଲ୍ଲୀ ଆସନ ଉପରେ। କାଲକାଜୀରେ ମଧ୍ୟ ଆତିଶୀ ସିଂ ପଛୁଆ ରହୁଛନ୍ତି। ଇଏ ତ ପ୍ରାରମ୍ଭିକ ଟ୍ରେଣ୍ଡ, ତେଣୁ ପରବର୍ତ୍ତୀ ସମୟରେ ଚିତ୍ର କ'ଣ ଆସିବ ତା ଉପରେ ବି ନଜର। ଜଙ୍ଗପୁରାରେ ମଧ୍ୟ ପଛୁଆ ରହିଛନ୍ତି ମନୀଷ, ପରବେଶ ବର୍ମା କିନ୍ତୁ ଆଗୁଆ ରହିଛନ୍ତି ବିଜେପିର। ଇଏ ରହୁଛି ଦିଲ୍ଲୀର ବର୍ତ୍ତମାନର ଫୈସଲା, ଯାହା ବର୍ତ୍ତମାନର ଟ୍ରେଣ୍ଡ। 8ଟାରୁ କାଉଣ୍ଟିଂ ଆରମ୍ଭ ହୋଇଛି ଏବଂ ଇଏ ପ୍ରାରମ୍ଭିକ ଟ୍ରେଣ୍ଡରେ ଆମେ ଯେତେବେଳେ ଦୃଶ୍ୟ ଦେଖୁଛୁ, ଏକ୍ଜିଟ୍ ପୋଲ୍ର ଚିତ୍ର ଅନୁସାରେ ବର୍ତ୍ତମାନର ଟ୍ରେଣ୍ଡ ଚାଲିଛି। ତେଣୁ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେବ କି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ଯେଉଁଭଳି ଭାବରେ ବିଜେପି ଅନେକ କିଛି ପ୍ରତିଶ୍ରୁତି ପୋତି ଦେଇଛି ଦିଲ୍ଲୀବାସୀଙ୍କୁ ତାର ମ୍ୟାନିଫେଷ୍ଟୋରେ, ତା ଉପରେ ଭରସା କରୁଛନ୍ତି ଦିଲ୍ଲୀବାସୀ ନା ଆପ୍ ଉପରେ ଭରସା କରୁଛନ୍ତି, ଆପ୍ ପୁଣି ଥରେ ସିଂହାସନ ଆରୋହଣ କରିବ ନା କଂଗ୍ରେସ ଏଥର କିଛି ବାଜି ମାରିପାରେ କି, ତା ଉପରେ ବି ନଜର ରହୁଛି। କାରଣ କଂଗ୍ରେସ ବି ଏଥର ଦିଲ୍ଲୀବାସୀଙ୍କୁ ଅନେକ କିଛି ଆଶା ଦେଖାଇଛି। କିନ୍ତୁ ଏପଟେ ଯେତେବେଳେ ଆମେ ଦେଖୁଛେ, କାଣ୍ଟେକା ଟକ୍କର କିନ୍ତୁ ବିଜେପି ଏବଂ ଆପ୍ ମଧ୍ୟରେ ଚାଲିଛି। ପ୍ରାରମ୍ଭିକ ଟ୍ରେଣ୍ଡରେ ଆମେ ଦେଖୁଛେ ଯେ ବିଜେପି ଆଗୁଆ ରହିଛି, ଯାହାକି ଆମର ଏକ୍ଜିଟ୍ ପୋଲ୍ର ରିପୋର୍ଟ ଅନୁସାରେ ବିଜେପି ବର୍ତ୍ତମାନ ଆଗୁଆ। ତେଣୁ କ'ଣ ସବୁ ଫ୍ୟାକ୍ଟର କାମ ଦେଇଛି, ଅନେକ ଗୁଡ଼ିଏ ମୁଦ୍ଦା, ଅନେକ ପ୍ରସଙ୍ଗ ଦେଶର ରାଜଧାନୀ ଦିଲ୍ଲୀ ପାଇଁ, ଯେଉଁଠାରେ ଅଧିକାଂଶ ଭୋଟର ଏଜୁକେଟେଡ୍ ରହିଛନ୍ତି, ତେଣୁ ସେମାନେ ଏଥର କ'ଣ ଚାହିଁଛନ୍ତି? ଫ୍ରି ସରକାର ସେମାନେ ଚାହିଁଛନ୍ତି ନା ଭଲ ସରକାର ଚାହିଁଛନ୍ତି, ତାକୁ ନେଇ ମଧ୍ୟ ଅନେକ କିଛି ଚର୍ଚ୍ଚା ଆଲୋଚନା ରହୁଛି। ଏବଂ ଦିଲ୍ଲୀର ମୁଖ୍ୟ ପ୍ରସଙ୍ଗ ଯାହା ରହିଛି, ମୁଖ୍ୟ ମୁଦ୍ଦା ଯାହା ରହିଛି, ଯମୁନାର ପାଣି, ବାୟୁ ପ୍ରଦୂଷଣ, ଜଳବାୟୁ ପ୍ରଦୂଷଣ ଗୋଟେ ରାଜଧାନୀ ଦିଲ୍ଲୀ ପାଇଁ ବଡ଼ ପ୍ରସଙ୍ଗ, ଯାହାକି ଲୋକଙ୍କୁ ଗୋଟେ ପ୍ରକାର ହନ୍ତସନ୍ତ କଲାଣି। ତେଣୁ ଇଏ ସବୁକୁ ନେଇ କିଏ ଆସ୍ଥାଭାଜନ ହୋଇପାରିଛି ଦିଲ୍ଲୀର ଭୋଟରଙ୍କର, ତାହା ଆଜି ହିଁ ସ୍ପଷ୍ଟ ହୋଇଯିବ, କାରଣ 70ଟି ଆସନର ରେଜଲ୍ଟ ବର୍ତ୍ତମାନ ସାମ୍ନାକୁ ଆସିବ। ଏ ସମ୍ପର୍କରେ ଆମେ ଆଲୋଚନା ଲଗାତାର ମଧ୍ୟ ଜାରି ରଖିଛେ। ସୋମନାଥ ବାବୁ ମଧ୍ୟ ଆମ ସହିତ ରହିଛନ୍ତି। କ'ଣ କହିବେ ସୋମନାଥ ବାବୁ, ଟ୍ରେଣ୍ଡ ଯାହା ଆସୁଛି ତାକୁ ନେଇ ବର୍ତ୍ତମାନର ଆକଳନ ବା ଆପଣଙ୍କର ମତାମତ କ'ଣ?
ଆଉ କିଛି ସମୟ ଅପେକ୍ଷା କରନ୍ତୁ, ବର୍ତ୍ତମାନ ତ ଆରମ୍ଭ ହେଲା। ମୁଁ ପ୍ରଥମରୁ କହି ଆସୁଛି ଟ୍ରେଲର ଚାଲିଛି। ଯଦି ଟ୍ରେଲରରେ ଭିଲିଆନ ଦୁଇଟା ଅଧିକା ହିରୋକୁ ବାଡ଼େଇ ଦେଇଛି, ତ ଏଥିରେ କିଛି ମାନେ ଉତ୍ସାହିତ ହେବାର ଆବଶ୍ୟକତା ନାହିଁ। ଭାରତୀୟ ଜନତା ପାର୍ଟି ସବୁବେଳେ ଅରବିନ୍ଦ କେଜରିୱାଲ ଆମ୍ ଆଦମୀ ପାର୍ଟିକୁ ଭାଙ୍ଗିବାର ପ୍ରୟାସ କରିଛି, ଯାହାକି ବାରମ୍ବାର ସେ ଫେଲ୍ ହେଇଛି, ତ ଆଜି ବି ଫେଲ୍ ହେବ।
ଆଜ୍ଞା।
ଆମେ 27 ବର୍ଷ ନୁହେଁ, ଆଉ 5 ବର୍ଷ ବନବାସ ପଠେଇବୁ ଭାରତୀୟ ଜନତା ପାର୍ଟିକୁ ଏବଂ ଦିଲ୍ଲୀ ଲୋକଙ୍କୁ ସୁବିଧା ଯୋଗାଇବୁ, ଦିଲ୍ଲୀ ଶାସନ କରିବୁ। ଅରବିନ୍ଦ କେଜରିୱାଲ ଯେଉଁଭଳି ଭାବରେ ଲୋକଙ୍କ ସହିତ ଅଛନ୍ତି, ଅରବିନ୍ଦ କେଜରିୱାଲଙ୍କୁ ଏମାନେ ଗାଳି କରୁଛନ୍ତି ଭାରତୀୟ ଜନତା ପାର୍ଟିର ଲୋକମାନେ, ଜେଲରେ ନେଇକି ପୁରେଇଲେ, ଭ୍ରଷ୍ଟାଚାର କହିଲେ, ଚୋର କହିଲେ, ଟାଉଟର କହିଲେ, କେତେ କଥା କହିଲେ, ସବୁ ଦିଲ୍ଲୀ ଲୋକ ଦେଖୁଛନ୍ତି ଏବଂ ଜନତା ଜନାର୍ଦ୍ଦନ ଆଜି ତାଙ୍କ ଆଶୀର୍ବାଦ ପ୍ରକଟ କରିବେ, କରିଛନ୍ତି ଏବଂ ଆଜି ତାର ଫଳାଫଳ ଆସୁଛି। ଆପଣ ଦେଖିବେ ଅରବିନ୍ଦ କେଜରିୱାଲ ପୁଣି ଥରେ ଜିତିବେ। ଯେମିତି ପଛୁଆ ପଛୁଆ କହୁଛନ୍ତି, ସବୁ ଆଗୁଆ ହେଇଯିବେ, ପୁଣି ଭାରତୀୟ ଜନତା ପାର୍ଟି ପଛୁଆ ହେଇଯିବ। 15 ବର୍ଷ ଆମେ ମ୍ୟୁନିସିପାଲିଟିରେ ଦିଲ୍ଲୀ ଲୋକ ଶାସନ ଗାଦିରେ ବସେଇଥିଲେ ଭାରତୀୟ ଜନତା ପାର୍ଟିକୁ, ଦିଲ୍ଲୀକୁ କଚରା କରି ରଖିଲେ, ଯେତେ ଅଳିଆ ଆବର୍ଜନା ନାଳ ନର୍ଦ୍ଦମାରେ ଭର୍ତ୍ତି ରହିଲା ଦିଲ୍ଲୀ। ଯେତେବେଳେ ଆମେ ଲୋକ ଫିଲ୍ କଲେ ନାଇଁ ନାଇଁ, ଏଥର ଭାରତୀୟ ଜନତା ପାର୍ଟିକୁ ହଟେଇ ଆମ୍ ଆଦମୀ ପାର୍ଟିକୁ ଦେବାକୁ ପଡ଼ିବ। ଆମର ଦିଲ୍ଲୀରେ ଏମସି ଆସିଲା, ମ୍ୟୁନିସିପାଲିଟିରେ ଆମର ମେୟର ଆସିଲେ, ଏବେ ସୁନ୍ଦର କାମ ଚାଲିଛି, ରାସ୍ତା ସଡ଼କ ଚାଲିଛି, ଅଳିଆ ଉଠା ଚାଲିଛି, ଲୋକଙ୍କ ପାଇଁ କାମ ଚାଲିଛି। କିନ୍ତୁ ଯେଉଁ ଭାରତୀୟ ଜନତା ପାର୍ଟି କହୁଛି ଆମର ଏତେ କାମ କଲୁ, ସେତେ କାମ କଲୁ, ମୁଁ ଗୋଟେ କହିବା ବନ୍ଧୁ ଭାରତୀୟ ଜନତା ପାର୍ଟିର ମୁଖପାତ୍ର କହିଲେ ଯେ ଆମର କ'ଣ ଆୟୁଷ୍ମାନ ଯୋଜନାକୁ ଆମେ ଲାଗୁ କରୁନୁ। ଆଜ୍ଞା, ଆୟୁଷ୍ମାନ ଯୋଜନାରେ ଆପଣ ଏମିତି ନିୟମ କରିଛନ୍ତି ଯେ ମାତ୍ର 5 ଲକ୍ଷ ଟଙ୍କାର ଟ୍ରିଟମେଣ୍ଟ ହେଇପାରିବ। ଆପଣ ତା ଦେହରେ ରଖିଛନ୍ତି ମାନେ କାହାର ମୋବାଇଲ ଥିଲେ ହେବନି, ଇଏ ଥିଲେ ହେବନି ସେ। ଆଜ୍ଞା, ଲୋକଙ୍କୁ ଯୋଜନା ଦେବା, ଲୋକଙ୍କ ପଇସା ଲୋକଙ୍କୁ ଦେବା। ଆପଣ କୁହନ୍ତୁ, ଉତ୍ତରପ୍ରଦେଶରେ ଆପଣଙ୍କ ସରକାର ଅଛି, କିନ୍ତୁ ଉତ୍ତରପ୍ରଦେଶ ଲୋକ ଆସି ଦିଲ୍ଲୀରେ ଆସିକି ମହଲା କ୍ଲିନିକରେ ଟ୍ରିଟମେଣ୍ଟ ହେଉଛନ୍ତି। ଆମେ ତିନି ଭାଗରେ ଦିଲ୍ଲୀର ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ରଖିଛୁ, ଗୋଟେ ମହଲା କ୍ଲିନିକ କରିଛୁ, ଗୋଟେ ପଲି କ୍ଲିନିକ କରିଛୁ, ଆଉ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ କରିପାରିଛୁ।
ଓକେ, ନିହାତି ଭାବେ ଶତ୍ରୁଜିତ ବାବୁ, ଆପଣ ଯାହା କହୁଛନ୍ତି ସେଥିରେ ସମସ୍ତେ ମଧ୍ୟ ଗୋଟେ ପ୍ରକାର ସହମତ ହେବେ ଯେ ପୂର୍ବରୁ ଦୁଇ ଦୁଇ ଥରର ସରକାରରେ ଅନେକ କିଛି କରିଛନ୍ତି ଦିଲ୍ଲୀ ସରକାର, କିନ୍ତୁ ବର୍ତ୍ତମାନର ଯାହା ଗୋଟେ ପ୍ରକାର ଯାହାକି ଆଲୋଚନା, କେଜରିୱାଲଙ୍କର ଚେହେରା ଯାହା ଥିଲା, ଇମାନଦାର ସେ ରହିଥିଲେ, ସଚ୍ଚୋଟର ଚେହେରା ନେଇ ଆସିଥିଲେ, ସଚ୍ଚା ଆନ୍ଦୋଳନକାରୀର ଚେହେରା ନେଇ ସେ ଆସିଥିଲେ, କିନ୍ତୁ ବର୍ତ୍ତମାନ ସେ କରପ୍ଟେଡ୍ ବୋଲି ମଧ୍ୟ କୁହାଯାଉଛି।
ଆଜି ଦିଲ୍ଲୀର
ତେଣୁ ଇଏ ୱାର୍ଡକୁ ନେଇ ବା ଇଏ କଥାକୁ ନେଇ ଆମେ କ'ଣ କହିପାରିବା, ଦିଲ୍ଲୀବାସୀ କେତେ ଭରସା ବର୍ତ୍ତମାନ କରିବେ, ତା ଉପରେ ଆମେ ଆଲୋଚନା କରିବା। ଶତ୍ରୁଜିତ ବାବୁ ରାଜନୈତିକ ସମୀକ୍ଷକ ଆମ ସହିତ ରହୁଛନ୍ତି। ଶତ୍ରୁଜିତ ସାର୍, ଆପଣ କ'ଣ ଆକଳନ କରୁଛନ୍ତି ବର୍ତ୍ତମାନର ଏ ଟ୍ରେଣ୍ଡ, କେଜରିୱାଲଙ୍କର ବର୍ତ୍ତମାନର ଯେଉଁଭଳି ଭାବରେ ଚେହେରା ଏବଂ ବିଜେପି 27 ବର୍ଷ ପରେ ରାଜନୈତିକ ମରୁଭୂମିରେ ପଦ୍ମ ଫୁଟାଇବ କି, ତାକୁ ନେଇ ଯେଉଁ ଆଶା, କିଛି ପରିବର୍ତ୍ତନର ସ୍ୱର ସେଠାରେ ବି ଦେଖାଦେବ କି ଓଡ଼ିଶା ଭଳି ଦିଲ୍ଲୀରେ?
ବର୍ତ୍ତମାନ ପର୍ଯ୍ୟନ୍ତ ତ ସେଇଆ ଲାଗୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଲାଗୁଛି ଦିଲ୍ଲୀରେ ବିଜେପି ପାଇଁ ହୁଏତ ଦିଲ୍ଲୀବାସୀ ଗୋଟେ ଖୁସି ଖବର ଦେବାକୁ ଯାଉଛନ୍ତି। ଆମ୍ ଆଦମୀ ପାର୍ଟିର ମୁଖପାତ୍ର ଯାହା କହୁଥିଲେ, କିନ୍ତୁ ଟ୍ରେଣ୍ଡ ତ ଜଷ୍ଟ ତାର ଉଲ୍ଟା ଦେଖୁଛି। ଅବଶ୍ୟ ଇଏ ମାତ୍ର ଘଣ୍ଟାକର କଥା, ଗୋଟିଏ ଘଣ୍ଟାରୁ ଆମେ କିଛି ସେମିତି କରିପାରିବା ନାହିଁ।
ଆଜ୍ଞା।
ବହୁତ ଜାଗାରେ ଆମେ ଦେଖିଛନ୍ତି ଟ୍ରେଣ୍ଡ ଯାହା ଥାଏ ରେଜଲ୍ଟ ଅଲଗା କରେ ଏବଂ ସେଇଟା ବାରମ୍ବାର ପ୍ରମାଣିତ ହୋଇଛି। ଇଭିନ୍ ଆପଣଙ୍କର ଯେଉଁ କଥା କହୁଛନ୍ତି ଇଏ ଭୋଟ ଇଲେକ୍ସନ୍ ପରେ ବି ଯେଉଁଟା କୁହାଯାଏ ବୁଥ ଭାଉଡ଼ା ଭୋଟ ଯେଉଁ, ସେ ବି ବହୁତ ସମୟ ଭୁଲ ପ୍ରମାଣିତ ହୋଇଛି।
ହୁଁ ହୁଁ
ସେଟାରେ କଥା ନାହିଁ, ଆଉ କିଛି ସମୟ ପରେ ଜଣାପଡ଼ିଯିବ। କିନ୍ତୁ ଆମ୍ ଆଦମୀ ପାର୍ଟିର ଇମେଜ୍ କମିଛି, ସେଇଟାକୁ ଆମ୍ ଆଦମୀ ପାର୍ଟି ବି ସ୍ୱୀକାର କରିବ। ଦିଲ୍ଲୀରେ ଯେଉଁ ପ୍ରକାର ଆପଣ, ମୁଁ ଟିକେ ପୂର୍ବରୁ ସେଇ ବିଷୟ ଆଲୋଚନା କରୁଥିଲି ଯେ କହୁଥିଲି ଟିକେ ପୂର୍ବରୁ ଯେ ଯେତେବେଳେ ଆପଣଙ୍କର ପ୍ରଚାରଟା ଜୋରଦାର ହୁଏ ଆପଣଙ୍କ ବିରୁଦ୍ଧରେ, କେଉଁଠି ନା କେଉଁଠି ଲୋକଙ୍କ ମନରେ ସେଇଟା ପ୍ରଭାବ ପକାଏ।
Thank you.
ସେଇ ପ୍ରଭାବଟା ରେଜଲ୍ଟରେ ହୁଏତ ପ୍ରମାଣିତ ହେବାକୁ ଯାଉଛି। କିନ୍ତୁ ଏକଥା ସତ, ଆମ୍ ଆଦମୀ ପାର୍ଟି ନିଶ୍ଚୟ କଡ଼ା ଟକ୍କର ଦେବ। ଯେମିତି ଗତ ଦୁଇଟି ବିଧାନସଭାରେ ସ୍ଥିତି ଥିଲା ଶାସକ ଦଳର ଏବଂ ବିରୋଧୀ ଦଳର, ସେ ସ୍ଥିତି ଏଥର ରହିବ ନାହିଁ, ଏଇଟା ସ୍ୱାଭାବିକ କଥା। ପୁରା କାଣ୍ଟେକି ଟକ୍କର ହେବ। ହୁଏତ ଏତେ ପାଖାପାଖି ହୁଏତ ଦୁଇ ଦଳର ରେଜଲ୍ଟ ବି ରହିପାରେ, ଅଳ୍ପ କିଛି ଭୋଟରେ, ଅଳ୍ପ କିଛି ଆସନରେ ଦୁଇ ଦଳ ଭିତରେ ପରସ୍ପର ବିରୋଧରେ ପ୍ରତିଦ୍ୱନ୍ଦିତାଟା ରହିବ, ଅଳ୍ପ କିଛି ଆସନର ଫରକରେ। କିନ୍ତୁ ଦିଲ୍ଲୀବାସୀ ଗୋଟେ ଭଲ କଥା ଯାହା ମୁଁ ଏ ଟ୍ରେଣ୍ଡ ଲକ୍ଷ୍ୟ କରୁଛି, ଦିଲ୍ଲୀବାସୀ ଗୋଟେ ଦୃଢ଼ ବିରୋଧୀ ଦଳ ଦେବାକୁ ଯାଉଛନ୍ତି, ସେ ବିଜେପି ରୂପରେ ହେଉ କି ଆମ୍ ଆଦମୀ ପାର୍ଟି ରୂପରେ ହେଉ।
ଆଜ୍ଞା,
ଏବଂ ଗଣତନ୍ତ୍ରରେ ସବୁବେଳେ ମନେ ରଖିବା ଉଚିତ, ଆମେ ବିରୋଧୀ ଦଳ ବି ଷ୍ଟ୍ରଙ୍ଗ ହେବା ଦରକାର। ଗୋଟେ ବିରୋଧୀ ଦଳ ଷ୍ଟ୍ରଙ୍ଗ ରହିଲେ ଶାସନ ସବୁବେଳେ ଗୋଟେ ନିୟନ୍ତ୍ରିତ ଅବସ୍ଥାରେ ରହିଥାଏ। ତେଣୁ ଦିଲ୍ଲୀବାସୀ ଏଇ ଟ୍ରେଣ୍ଡଟା ଦେବାକୁ ଯାଉଛନ୍ତି। ମୁଁ ସେଇଟା ପାଇଁ ମୋତେ ଖୁସି ଲାଗୁଛି ଯେ ଅନ୍ତତଃ ଦିଲ୍ଲୀରେ ଯିଏ ବି କ୍ଷମତାରେ ଆସନ୍ତୁ, ତାଙ୍କ ପାଇଁ ଗୋଟେ କଡ଼ା ଟକ୍କର ଦେବାକୁ ଗୋଟେ ବିରୋଧୀ ଦଳ ବି ତିଆରି ହେବାକୁ ଯାଉଛି।
ନିହାତି ଭାବରେ ଯେଉଁଭଳି ଭାବରେ କାଣ୍ଟେକା ଟକ୍କର ଆମେ ଦେଖୁଛେ ବର୍ତ୍ତମାନ ସୁଦ୍ଧା ବିଜେପି ଆଉ ଆପ୍ ଭିତରେ, ଯାହା ଆପଣ କହିଲେ ଯିଏ ବି ଶାସକ ଭାର ସମ୍ଭାଳୁ ନିଶ୍ଚିତ ଭାବରେ ବିରୋଧୀ ଦଳ ଷ୍ଟ୍ରଙ୍ଗ ତ ରହିବେ ଦିଲ୍ଲୀରେ, ଏଥର ତାହା ସ୍ପଷ୍ଟ। କିନ୍ତୁ ଯାହା ପୂର୍ବ ଦୁଇ ଦୁଇ ଥର ନିର୍ବାଚନରେ ଆମେ ଦେଖିବାକୁ ପାଇନଥିଲେ। କ'ଣ ଫ୍ୟାକ୍ଟର କାମ ଦେଉଛି ଦିଲ୍ଲୀର ସିଂହାସନରେ କିଏ ରାଜ କରିବା ପାଇଁ, ତେଣୁ ତାକୁ ନେଇ ଇଏ ଆଲୋଚନା, ଇଏ ଟେକ୍ନିକ୍ ଅପଡେଟ୍ ଆମେ ଆପଣଙ୍କ ପାଖରେ ଲଗାତାର ପହଞ୍ଚାଉଛୁ। ଯେଉଁଭଳି ଭାବରେ ସୋମନାଥ ବାବୁ ଅନେକ କିଛି ଉତ୍ତର ରଖିଛନ୍ତି, ଏବେ ବି ଆସ୍ଥା ବିଶ୍ୱାସ ତାଙ୍କର ରହିଛି ଏଥର ବି ଆପ୍ ଦିଲ୍ଲୀର ସିଂହାସନରେ ରାଜ କରିବ, ଦିଲ୍ଲୀବାସୀଙ୍କର ହୃଦୟରେ ରାଜ କରିବ। ତେବେ ଯାହା ସବୁ ଆଲିଗେସନ ସେ ଆଣିଛନ୍ତି ବିଜେପି ଉପରେ, ତାର ପ୍ରତି ଉତ୍ତର କ'ଣ ରଖିବା ପାଇଁ ଚାହୁଁଛନ୍ତି ସୁଜିତ ବାବୁ, କ'ଣ କହିବେ?
ବିଶ୍ୱର ସବୁଠୁ ବଡ଼ ଜନନେତା ଜଣେ ଭାରତୀୟ ହେବା ବୋଧେ ଏଇ ଯେଉଁ କିଛି ଯେଉଁ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ, କିଛି ଦେଶ ବିଭାଜନକାରୀ ତତ୍ତ୍ୱଙ୍କ ସହିତ ମିଶିଥିବା ଲୋକ ପାର୍ଟିକୁ ପସନ୍ଦ ଲାଗୁନାହିଁ। ମୋଦିଜୀ କ'ଣ କରିଛନ୍ତି ସିଏ ମୁଁ କହିଦେଲେ ହେବନି କି ଆପଣ କହିଦେଲେ ହେବନି, ଦେଶବାସୀ ତାକୁ ଅନୁଭବ କରିଛନ୍ତି। ଦେଶବାସୀ ମୋଦିଜୀଙ୍କ ଗ୍ୟାରେଣ୍ଟି ଉପରେ ଆସ୍ଥା ପ୍ରକଟ କରିଛନ୍ତି ଆଉ ତାଙ୍କୁ ଭୋଟରେ ତାଙ୍କୁ ଶାସନରେ ବସେଇଛନ୍ତି। ଆଉ ପ୍ରଧାନମନ୍ତ୍ରୀ ସବୁବେଳେ ବି କହିଛନ୍ତି ମୁଁ ପ୍ରଧାନମନ୍ତ୍ରୀ ନୁହଁ, ସେବକ ହିସାବରେ, ଆଉ ସେବକ ଭାବେ କାମ କରୁଥିବା କାରଣରୁ ଆଜି ଏଇ ଫଳାଫଳ। ଦ୍ୱିତୀୟ କଥା ହେଲା, ଆପ୍ ଭାଇ ସେ ପୁଣି ତାଙ୍କର ଚିରାଚରିତ ଦିଲ୍ଲୀ, ଭାରତ ବର୍ଷ, ଓଡ଼ିଶା ପରେ ଡାଇଭର୍ଟ ହେଲେ ଅନ୍ୟ ରାଜ୍ୟକୁ, ଗୁଜୁରାଟ ଆଉ ଉତ୍ତରପ୍ରଦେଶ ଆଡ଼େ। ଅନୁରୋଧ କରିବି ଥରେ ଯାଆନ୍ତୁ ଗୁଜୁରାଟ ଦେଖି ଆସନ୍ତୁ, ଅନୁରୋଧ କରିବି ଥରେ ଯାଆନ୍ତୁ ୟୁପି ଦେଖି ଆସନ୍ତୁ, ସେମାନେ ଜାଣିପାରିବେ କ'ଣ ହେଲା। ଦ୍ୱିତୀୟ କଥା ହେଲେ ମୁଁ କିଛି ନାଁଟା ପଢ଼ିବି, ସେ ନାଁ ଗୁଡ଼ାକୁ ସେ କହିବେ ସେମାନେ କେଉଁ ଲୋକପ୍ରିୟତାର କେଉଁ ସ୍ଥାନରେ ସେମାନେ ଅଛନ୍ତି। ତାଙ୍କ ଶୀର୍ଷ ନେତୃବୃନ୍ଦ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ, ସଞ୍ଜୟ ସିଂ, ଅମାନତୁଲ୍ଲା ଖାନ, ସୋମନାଥ ଭାରତୀ, ବିଜୟ ସିଂଲା, ତାହିର ହୁସେନ, ସନ୍ଦୀପ କୁମାର, ନରେଶ ଯାଦବ, ପ୍ରକାଶ ଜରୱାଲ, ଅଖିଲେଶପତି ତ୍ରିପାଠୀ, ମନୋଜ କୁମାର, ଶରଦ ଚୌହାନ, ଜିତେନ୍ଦ୍ର ସିଂ ତୋମାର, Dinesh Mohania, so and so, so and so, so and so jail ଭର୍ତ୍ତି।
ଓକେ,
ଦିଲ୍ଲୀବାସୀ ଆପଣଙ୍କୁ ଭୋଟ ଦେଇନଥିଲେ ଆପଣ ନେତାଙ୍କୁ ଯେ ଆପଣ ଯାଇକି ଜେଲରେ ରୁହନ୍ତୁ। ଜେଲ୍ ପଠେଇଥିଲେ, ନ୍ୟାୟିକ ବ୍ୟବସ୍ଥାରେ ଜେଲ୍ ପଠେଇଥିଲେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆପଣ ବାହାର କରୁଛନ୍ତି। You accept this?
କିନ୍ତୁ ଆପର ଅଭିଯୋଗ ସୁଜିତ ସାର୍ ଷଡ଼ଯନ୍ତ୍ର।
କହୁଛି ନା ଷଡ଼ଯନ୍ତ୍ର ଆଜ୍ଞା।
ଆଜ୍ଞା
ଷଡ଼ଯନ୍ତ୍ର କିଏ ଷଡ଼ଯନ୍ତ୍ର ରଚିଲା ଆଜ୍ଞା? ମୁଁ କହୁଛି ଆପଣଙ୍କୁ, 1000 ଟଙ୍କା ଦେବୁ କହିଲେ ମାଆମାନଙ୍କୁ, ଦେଲେନି। ଏଇଟା ମୁଁ କହୁଛି 5 ବର୍ଷ ତଳର କଥା। ଅଟୋ ଟ୍ୟାକ୍ସି ଡ୍ରାଇଭର କଲ୍ୟାଣ ବୋର୍ଡ଼ ଗଠନ କରିବୁ, କଲେ ନାହିଁ। ଦିଲ୍ଲୀ ସରକାର ଯେଉଁ କର୍ମଚାରୀ ତାଙ୍କୁ ଦରମା ଦେଲେ ନାହିଁ। ଏ ଷଡ଼ଯନ୍ତ୍ର, ପ୍ରତାରଣା ନା କ'ଣ? ଏଇଟା କହିବେ ଆପଣଙ୍କ ସଫଳତା।
ଆଜ୍ଞା।
ଦିଲ୍ଲୀ DTS ଯେଉଁଟା ମୁଖ୍ୟ, ଯେଉଁଟା ଲୋକ ଆପଣ DTS ଯେଉଁ ପବ୍ଲିକ୍ ସର୍ଭିସ୍ ଟ୍ରାନ୍ସପୋର୍ଟ, ଏଇଟା ଏକ ତୃତୀୟାଂଶ ଆଜ୍ଞା ବସ୍ ନାହିଁ।
ହୁଁ
ଲୋକ ଯିବେ କେମିତି? ଜନବହୁଳ ରାଜ୍ୟ,
ହୁଁ
ଟ୍ରାନ୍ସପୋର୍ଟ ସିଷ୍ଟମଟା ଏକଦମ ଟ୍ରାଫିକ୍ ଜାମ୍। ଇଏ ଭିତରେ ସୁଧାରି ତ ପାରିଲେନି, ପ୍ରଦୂଷଣ ସୁଧାରି ପାରିଲେନି, ସାମାନ୍ୟ ଯେଉଁ ବସ୍ ସେବା ତାକୁ ବି ଦେଇପାରିବେନି। ବସ୍ କିଣିବା ପାଇଁ ପଇସା ନାହିଁ, ବସ୍ ଚଲେଇବେ କ'ଣ? ଏମିତି ଆଜ୍ଞା ଯଦି କହିବେ। ଆଉ ଗୋଟେ ସବୁଠୁ କଥା ହେଲା, ମୌଳିକ ଆବଶ୍ୟକତା ହେଲା ଦିଲ୍ଲୀ ଜଳ, ପାଣି। 28,000 କୋଟି ଟଙ୍କାର ଆଜ୍ଞା ଦୁର୍ନୀତି। 28,000 କୋଟି ଟଙ୍କା କାହା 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 ସ୍ୱାର୍ଥରେ? ଏ ଯେଉଁ ଆପଣ କ'ଣ କହନ୍ତି, ଏଇ ଯେଉଁ ଟ୍ୟାଙ୍କର ମାଫିଆ, ସେମାନେ ରାଜ କରୁଛନ୍ତି, ତାଙ୍କୁ ପୋଷିବା ପାଇଁ ଆପଣ କରିଥିଲେ।
ହୁଁ
ପଳେଇ ଆସିବି ଲାଷ୍ଟକୁ, ଖଟିକିଆ, ଲେବର କ୍ଲାସ୍, ଶ୍ରମିକ, ମହିଳାମାନଙ୍କ କଥା ତ ଛାଡ଼ନ୍ତୁ, ତାଙ୍କର ଚିନ୍ତା ତାଙ୍କ ମୁଁ ସେ ଆଉ ଗୋଟେ ପାର୍ଟକୁ ଯିବି। ତାଙ୍କ କଷ୍ଟରେ ଯେଉଁ ପଇସା ଆସୁଥିଲା କିକ୍ ବ୍ୟାକ୍ରେ, ଆପଣ ମଦ ଦୁର୍ନୀତି କଲେ, ପୁଣି ସେ ଆମାଉଣ୍ଟଟା କେତେ? ଲୋକ ସହିବେନି ଆଜ୍ଞା। ସେ ମାଆଟି ସହିବନି, ସେ ଝିଅଟି ସହିବନି, ସେ ପୁଅଟି ସହିବନି ଆଜ୍ଞା। ତା ପରିବାର ଯେତେବେଳେ ଧ୍ୱଂସ ପାଇଯାଉଥିବ, ଆପଣ ନିଜର ପକେଟ୍ ଗରମ କରିବା ପାଇଁ ଆପଣ ତାଙ୍କୁ ଆପଣ ପ୍ରତାରଣା କଲେ ଆଜ୍ଞା।
ହୁଁ
ଇଏ ପବ୍ଲିକ ହେ, ସବ ଜାନତି ହେ। ଲୋକ ଦେବେ, ଲୋକ ଶୁଣିଲେ, ଲୋକ ଜାଣିଲେ। ଆଉ ଯେଉଁ କହୁଛନ୍ତି ନା ଟେଲର ଆଜ୍ଞା, ଟେଲର ଟେଲର ହିଁ ରହିଯିବ ଆଜ୍ଞା।
ହୁଁ ହୁଁ
ରିଲିଜ୍ ହେବା ପର୍ଯ୍ୟନ୍ତ ତାଙ୍କର ଯିବ ହିଁ ନାହିଁ। ଆପଣ ସ୍ଥିତି ଦେଖନ୍ତୁ ଆଜ୍ଞା ଦିନରେ ସେ ଆଉ ଶୁଣନ୍ତୁ, ଥରେ ୱାନ୍ସ ଗଲା ମାନେ ଆପ୍ ଆପଣ ଭାବୁଛନ୍ତି ଆଉ ରହିବେ ମାନେ?
ହୁଁ
ନିଜ ସ୍ଥିତି ସମ୍ଭାଳନ୍ତୁ।
ଆଜ୍ଞା।
ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ତାର ପ୍ରତାରଣା ଯେଉଁ କରିଛନ୍ତି, ତାର ପ୍ରାୟଶ୍ଚିତ କରନ୍ତୁ।
ହୁଁ
ସେଇଟା ଆଟଲିଷ୍ଟ ନମ୍ର ସ୍ୱରରେ, ନମ୍ରତାର ସହିତ ତାକୁ ଗ୍ରହଣ କରିବା କଥା। ଆଉ ଏଠି କୌଣସି ଆସିକି ମିଛ ତଥ୍ୟ, ମିଛ ସିଫ୍ଟିଂ ଅଫ୍ ରେସ୍ପନ୍ସିବିଲିଟି, ଏସବୁରୁ ନିବୃତ୍ତ ରୁହନ୍ତୁ।
ଆଜ୍ଞା, ନିହାତି ଭାବରେ ସୁଜିତ ବାବୁ, ଯାହା ଆପଣ ଅନେକ ଗୁଡ଼ିଏ ନାଁ ରଖିଲେ ଯେ ସେମାନେ ସବୁ ଅନେକ କିଛି ବର୍ତ୍ତମାନ କେଳେଙ୍କାରୀରେ ସମ୍ପୃକ୍ତ ରହିଛନ୍ତି।
ଗୋଟେ କମନ କେଳେଙ୍କାରୀ ସେଇଟା ବା ଦୁର୍ନୀତି, ଭ୍ରଷ୍ଟାଚାର, ଯାହାକୁ ନେଇକି ସେମାନେ ଆସିଥିଲେ।
ଜନତା ଜନ ଆଜ୍ଞା ଓକେ, ଦୁର୍ନୀତି ଭ୍ରଷ୍ଟାଚାରର ନାରା ଦେଇକି ସେମାନେ ଆସିଥିଲେ ଯେ ସ୍ୱଚ୍ଛ ଶାସନ କରିବୁ ଏବଂ ସରକାରଙ୍କର ଯାହା ସବୁ ଲୋକଙ୍କ ପାଇଁ କାମ କରିବାର ଅଛି ଆମେ କରିବୁ। ଯାହା ଆପଣ କହୁଛନ୍ତି ଯେ ଆପର ଭରସା ଏଇଥିରେ ଜିତିଥିଲେ ଆମର ଜନତା ଜନାର୍ଦ୍ଦନ। ତେବେ ଅନେକ ଗୁଡ଼ିଏ ନାଁ ଆପଣ ନେଇଛନ୍ତି ଯେଉଁମାନେ ଭ୍ରଷ୍ଟାଚାରରେ ସମ୍ପୃକ୍ତ ରହିଛନ୍ତି, କିଛି କାମର ପ୍ରତିଶ୍ରୁତି ସେମାନେ ଦେଇଥିଲେ ଯାହା କରିପାରି ନାହାନ୍ତି, ସେଥିପାଇଁ ବର୍ତ୍ତମାନ ଜନତା ଜନାର୍ଦ୍ଦନ ବିମୁଖ ହେଉଛନ୍ତି ଆପ୍ ପାଇଁ। ଆପଣଙ୍କର ମତ ସୁଜିତ ବାବୁ? ମୁଁ ସୋମନାଥ ବାବୁଙ୍କର ପ୍ରତିକ୍ରିୟା ଏ ବାବଦରେ ନେବା ପାଇଁ ଚାହିଁବି। ଯେତେବେଳେ କାଣ୍ଟେକା ଟକ୍କର ଚାଲିଛି ଆପ୍ ବିଜେପି ମଧ୍ୟରେ, ଆମର ବିତର୍କରେ ମଧ୍ୟ ସେଇ ଜିନିଷ ଆମେ ଦେଖିବାକୁ ଟିକେ ଚାହିଁବୁ।
ନିହାତି ଭାବରେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଆଜି 4.5 କୋଟି ଓଡ଼ିଆଙ୍କ ପାଖରେ ପ୍ରଶ୍ନର ଉତ୍ତର ମୁଁ ରଖିବା ପାଇଁ ଚାହିଁବି। ପ୍ରଥମ ପ୍ରଶ୍ନ, ବିଶ୍ୱଗୁରୁ କହୁଥିବା ନରେନ୍ଦ୍ର ମୋଦିଜୀ ଗରିବ ହେଉଛନ୍ତି, କିନ୍ତୁ ଆପଣ ଦେଖିଥିବେ ବିଗତ 2 ଦିନ ତଳେ ଆମେରିକାରେ ଯେଉଁ ଆମର ଭାରତୀୟ ନାଗରିକମାନେ ଆସିଲେ।
ୟା ଉପରେ ଚର୍ଚ୍ଚା କରନ୍ତୁ ଆଜ୍ଞା, ୟା ଉପରେ, ତାପରେ ଯିବି, ତାପରେ ଯିବି।
ଆଜ୍ଞା ଦେଖନ୍ତୁ ନା, ଟିକେ ମୁଁ ଆପଣ କହିଲା ବେଳେ ଚୁପ୍ ଥିଲି।
ହଁ,
ହାତ ଗୋଡ଼
ଓକେ
ଚର୍ଚ୍ଚା ଏଇଟା ଉପରେ ଚର୍ଚ୍ଚା କରନ୍ତୁ, ତାପରେ କହିବି,
ବାନ୍ଧିକି ୟୁକ୍ରେନ ଭଳିଆ ଲୋକ, ୟୁକ୍ରେନ ଭଳିଆ ଜାଗାରେ ତାଙ୍କ ପ୍ରଧାନମନ୍ତ୍ରୀ ଫ୍ଲାଇଟ୍ ପଠେଇକି ଆଣୁଛନ୍ତି।
ତାପରେ କହିବି କି?
ଆପଣ କହିବା ପାଇଁ ସୁଯୋଗ ଦିଅନ୍ତୁ।
ଟପିକ ଡାଇଭର୍ଟ କରନ୍ତୁ ନାହିଁ, ୟା ଉପରେ କହିବି କି?
ଆଜ୍ଞା ଆଜ୍ଞା, ନିହାତି ମୁଁ ଆପଣଙ୍କୁ ସମୟ ଦେବି।
ହାତ ଗୋଡ଼ ବାନ୍ଧି ବିଶ୍ୱଗୁରୁ, ବିଶ୍ୱ ଭୀରୁ ସିଏ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହୁଛନ୍ତି ଯାହାଙ୍କୁ ବିଶ୍ୱଗୁରୁ। ଦ୍ୱିତୀୟ କଥା କହିଲେ ଉତ୍ତରପ୍ରଦେଶ ଦେଖି ଆସନ୍ତୁ। ଇଏ ହଉଛି ସେଇ ଉତ୍ତରପ୍ରଦେଶ, ଯେଉଁ ଉତ୍ତରପ୍ରଦେଶରେ ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟି ସରକାର କରୁଛି, କିନ୍ତୁ ଦୁର୍ଭାଗ୍ୟର କଥା ପିଲାଙ୍କୁ ରୁଟି ଆଉ ଲୁଣ ମିଡ୍ ଡେ ମିଲ୍ରେ ଦିଆଯାଉଛି ଆଜ୍ଞା ସରକାରୀ ସ୍କୁଲରେ। ସ୍କୁଲ ଘର ଭିତରେ ମଦର ଆଡ୍ଡା ଚାଲିଛି ଉତ୍ତରପ୍ରଦେଶରେ।
ଓହୋ ହୋ ହୋ, ବା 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 ବା, ଓ କି ଦେଖୁଛନ୍ତି?
ଉତ୍ତରପ୍ରଦେଶରେ ବୁଲଡୋଜର ବାବା ବୁଲୁଛନ୍ତି ସାଧାରଣ ଲୋକଙ୍କର ଲୁଣ୍ଠନ କରିବା ପାଇଁ। କହିଲେ ଗୁଜୁରାଟର କଥା, ମୋରବି ବ୍ରିଜ ଯେତେବେଳେ ଭାଙ୍ଗିଲା, ମୋରବି ବ୍ରିଜରେ ଘଣ୍ଟା ତିଆରି କରୁଥିବା କମ୍ପାନୀକୁ ନରେନ୍ଦ୍ର ମୋଦି ସେଠି ବ୍ରିଜ ତିଆରି କରିବା ପାଇଁ ଲାଇସେନ୍ସ ଦଉଛନ୍ତି ବିନା ଟେଣ୍ଡରରେ। ଏବଂ ଦୀର୍ଘ 4 ବର୍ଷ ଧରି ଗୁଜୁରାଟରେ ଯେତେବେଳେ ମଦ ବ୍ୟାନ୍ କରାଯାଇଛି, ଗୁଜୁରାଟରେ ମଦ ବ୍ୟାନ୍ କରାଯାଇଛି, ବିଷାକ୍ତ ମଦ ପିଇକି 180 ଜଣ ଲୋକ ମରୁଛନ୍ତି।
ଆରେ ଆପଣ କ'ଣ କଲେ କୁହନ୍ତୁ ନା।
ଇଏ ହେଉଛି ଗୁଜୁରାଟ ଶାସନ। ଦ୍ୱିତୀୟ କଥା କହିଲେ ଦିଲ୍ଲୀରେ 1000 ଟଙ୍କା ଲେଖା ଆମେ ମହିଳାଙ୍କୁ କହିଥିଲୁ ଗତ ନିର୍ବାଚନରେ, ଗୋଟିଏ ବି ଭିଡ଼ିଓ ଯଦି ଦେଖେଇଦେବେ, ଆମେ ଦିଲ୍ଲୀରେ କହିଥିଲୁ ମୁଁ ରାଜନୀତିରୁ ସନ୍ନ୍ୟାସୀ ନେଇଯିବି, ଆମ୍ ଆଦମୀ ପାର୍ଟି ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦେବି। ଇଏ ମିଛ ଗାଳିଗୁଲଜ ପାର୍ଟି କେତେ ଦିନ କାମ କରିବ? ତୃତୀୟ କଥା କହିଲେ କର୍ମଚାରୀମାନଙ୍କର ଆମେ ପଇସା ବନ୍ଦ କରିଥିଲୁ ଆଜ୍ଞା। ଅରବିନ୍ଦ କେଜରିୱାଲ।
ମ୍ୟୁନିସିପାଲିଟିରେ ଯୋଉ ଅଛନ୍ତି ଲୋକମାନେ, ଆମର ସୁଇପର ଝାଡୁଦାର ଭାଇ ଭଉଣୀମାନେ ଅଛନ୍ତି, 15 ବର୍ଷ ଧରି ଏମାନେ ସେମାନଙ୍କର 2 ବର୍ଷର ସାଲେରୀ ବନ୍ଦ କରିଦେଇଥିଲେ, ଏଲଜି ଦସ୍ତଖତ ମାନୁନଥିଲେ।
ଆଜ୍ଞା,
ଅରବିନ୍ଦ କେଜରିୱାଲ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ, ଆନ୍ଦୋଳନ କରିବା ପାଇଁ ପଡ଼ିଲା, ସଡ଼କରେ ହୋ ହଲ୍ଲା କରିବା ପାଇଁ ପଡ଼ିଲା ଏବଂ ପରିଶେଷରେ ଆମେ 2 ବର୍ଷର ସାଲେରୀ ସେମାନଙ୍କୁ ଦେଲୁ।
ଆପଣ ସିସ୍ମଲ ତିଆରି ନ କରି ଆପଣ ଦେଲେନି ଦରମା।
ଏବଂ ତାପରେ କହିଲେ ଜନବହୁଳ ରାଜ୍ୟ, ଜନବହୁଳ ରାଜ୍ୟରେ ଟ୍ରାଫିକ ଜାମ୍ ହେଇଯାଉଛି।
ନିହାତି ଭାବରେ। ଓକେ,
ଆଜ୍ଞା, 4.5 କୋଟି ଲୋକ ଅଛନ୍ତି ଦିଲ୍ଲୀରେ। ଦିଲ୍ଲୀ ବୋଲେ ଦିଲ ସେ କେଜରିୱାଲ ଫିର ସେ, ଇଏ ପୁରା ନାରା ଚାଲିଛି।
ଗଏ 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 ଗଏ।
ତୃତୀୟ କ୍ୱେଶ୍ଚିନ୍ ଜଳ ବୋର୍ଡର କଥା। ଅରବିନ୍ଦ କେଜରିୱାଲ ପ୍ରତି ମାସରେ 20,000 ଲିଟର ପାଣି, ପୁରା 20,000 litre ପାଣି, ପିଓର ମିନେରାଲ ୱାଟର ଆପଣ 20 ଟଙ୍କା ଦେଇକି ମାର୍କେଟରୁ କିଣିବେ ଯାହା, ସେମିତିଆ ପାଣି ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚଉଥିଲେ, ଯେତେବେଳେ କେଜରିୱାଲ ଜେଲରେ ଥିଲେ, ଜେଲରୁ ଆସିଲା ବେଳେ ଇଏ ଷଡ଼ଯନ୍ତ୍ରକାରୀ ବିଜେପି କ'ଣ କରିଛି?
Tanker mafia, tanker mafia, ହାତୀ ଦାନ୍ତ,
ମାଗଣା ପାଣିକୁ ଷଡ଼ଯନ୍ତ୍ର କରି ଲୋକଙ୍କ ପାଖରେ, କାହା ପାଖରେ 2000 3000 ମନ ଇଚ୍ଛା ବିଲ୍ ବଢ଼େଇଛି।
ହାତୀ ଦାନ୍ତ।
କେଜରିୱାଲ ସିଧାସଳଖ କହିଲେ, ମୁଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବି, ପୁରା ଯାହା ଅଛି ସବୁ ଫ୍ରି ହବ, ଯେମିତି ଚାଲିଥିଲା ସରକାର ଚାଲିବ।
ଆଉ ଏବେ
ଲୋକଙ୍କ ପାଣି ବନ୍ଦ କରୁଛନ୍ତି ଆପଣ। ଆପଣ କହିଲେ ଗରିବ ପରିବାର ତେଲ ଲୁଣ ସଂସାର। ଆଜ୍ଞା, ଆପଣ ତ ତେଲ ଲୁଣ ସଂସାରରେ ଅଛନ୍ତି, ଆପଣ ତ ପାଣି ପିଉନଥିବେ, ଅମିତ ଶାହ ବି ଖାଦ୍ୟ ଖାଉଥିବେ। ଆପଣ କହିଲେ ଡାଲି ରେଟ୍ କେତେ ଟଙ୍କା ଅଛି?
ନିଜ କଥା କୁହନ୍ତୁ ନା ଭାଇ।
ଆପଣ କହିଲେ 1000 ଟଙ୍କା କାହିଁକି ଗ୍ୟାସ୍ ରେଟ୍ ହେଇଛି? ଆପଣ କହିଲେ ଖାଇବା ତେଲ ରେଟ୍ କେତେ ହେଇଛି?
500 ଟଙ୍କାରେ ଦେବୁ, 500 ଟଙ୍କାରେ ଦେବୁ, 500 ଟଙ୍କାରେ ଦେବୁ, 500 ଟଙ୍କାରେ ଦେବୁ, 500 ଟଙ୍କାରେ ଦେବୁ ଆଜ୍ଞା।
ଆପଣ କହିଲେ ଦରଦାମ ଆକାଶ ଛୁଆଁ ହେଇଛି ନା ନାହିଁ? ଆପଣଙ୍କ ଗଭର୍ଣ୍ଣମେଣ୍ଟରେ ହେଇଛି, ଆପଣଙ୍କ ଗଭର୍ଣ୍ଣମେଣ୍ଟରେ ହେଇଛି। ତୃତୀୟ କଥା କହିଲେ ମହିଳାଙ୍କ କଥା। ଆପଣ ମହିଳାଙ୍କ କଥା କହୁଛନ୍ତି, ଆପଣଙ୍କୁ ମନେ ପକେଇଦେବି, ସାରା ଦେଶ ଦେଖିଲା ମଣିପୁର କଥା ଆଜ୍ଞା, ସାରା ଦେଖିଲା ମଣିଷ ମଣିପୁର କଥା।
21,000 ଟଙ୍କା ଦେବୁ, 21,000 ଟଙ୍କା ଦେବୁ ଆଜ୍ଞା, 6ଟା କିଟ୍ ଦେବୁ।
ଆଦିବାସୀ ମହିଳାଙ୍କୁ ଉଲଗ୍ନ କରିକି ରାସ୍ତାରେ ପ୍ୟାରେଡ କରାଗଲା। ଆଜି ପର୍ଯ୍ୟନ୍ତ ଆପଣ କ'ଣ କରିଛନ୍ତି କୁହନ୍ତୁ? ଏଇ ଓଡ଼ିଶାରେ ଯେତେବେଳେ ମମିତା ମେହେର, କୁନ୍ଦୁଲି ପରି, ଇତିଶ୍ରୀ, ଏମିତି ଅନେକ ମହିଳା ଅଛନ୍ତି, ଯେତେବେଳେ ଯାଇକି ଥିଲେ ସିବିଆଇ ତଦନ୍ତ ହେଲାନି। ଆପଣ ବିରୋଧୀ ଦଳ ଥିଲେ, ଏବେ ଡବଲ ଇଞ୍ଜିନ୍ ଆଇଲାଣି, ଆପଣ ଇଞ୍ଜିନ୍ 6 ମାସରେ ସିଜ୍ ହେଇସାରିଲାଣି, ନୂଆ ଇଞ୍ଜିନ୍ ବି ପକେଇ ପାରିବେନି। ପୁଣି ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ଆସିବ ଏବଂ ସରକାର ପାଖକୁ ଯିବ। ଆପଣ କହିଲେ
ଠିକ
ସମ୍ଭାଳୁତ ନା ନିଜ ଘର,
ପାର୍ଟି ଭାଙ୍ଗିଯିବ,
ଅଛି, ନିଶ୍ଚିତ ଭାବରେ ଏଇ
କି କଥା କହୁଛନ୍ତି?
ଆପଣ କହୁଛନ୍ତି ପାର୍ଟି ଭାଙ୍ଗିଯିବ, ପାର୍ଟି ଭାଙ୍ଗିବନି।
ପ୍ରତିଶ୍ରୁତି ଏଇଭଳି ଭାବରେ ନିହାତି ଆକ୍ଷେପ ସୋମନାଥ ବାବୁ, ଆକ୍ଷେପ
ଆପଣ ମନେ ରଖନ୍ତୁ, ଗୋଟେ ମିନିଟ୍, ଲାଷ୍ଟ କାଉଣ୍ଟର।
ଇଏ କି ସ୍ୱପ୍ନ ଆଜ୍ଞା?
ପ୍ରତି ଆକ୍ଷେପ ଆମେ
ଇଏ କି
ଆମ୍ ଆଦମୀ ପାର୍ଟି
ସବୁବେଳେ ଦେଖୁଛେ।
ଇଏ ଗପ ଶୁଣିବା ପାଇଁ ଆମେ
ଭାଙ୍ଗିବାର ପ୍ରଶ୍ନ
ନିହାତି
ଅଛୁ ନା କ'ଣ?
ଉଠୁନାହିଁ।
କି କଥା କହିଲେ?
ବାବୁ, ଆକ୍ଷେପ ପ୍ରତି ଆକ୍ଷେପକୁ ନେଇ ଆମେ ପ୍ରଚାର ମଇଦାନରେ ବି ଦେଖିଛୁ ଏବଂ ଷ୍ଟୁଡିଓରେ ବି ଦେଖୁଛୁ।
161, 161, ଗୋଟେ ମିନିଟ୍, ଗୋଟେ ମିନିଟ୍।
ନାଇଁ ନା, ଆସ୍ତେ ଆସ୍ତେ କୁହନ୍ତୁ ନା।
ଆମ୍ ଆଦମୀ ପାର୍ଟିକି ଆପଣ କହୁଛନ୍ତି ଦିଲ୍ଲୀ ହାରିଗଲେ ଆମେ ପାର୍ଟି ଭାଙ୍ଗିଯିବ।
ହଁ, ଆସ୍ତେ ଆସ୍ତେ କୁହନ୍ତୁ ନା। ହଁ ହଁ
ଆଜ୍ଞା, 161ଟା ଏମଏଲଏ 10 ବର୍ଷରେ ଆମର ଅଛନ୍ତି,
ହୁଁ
ଓକେ ଓକେ
10ଟା ରାଜ୍ୟସଭା ସାଂସଦ ଅଛନ୍ତି, ଦୁଇ ଦୁଇଟି ରାଜ୍ୟରେ ସରକାର କରିଛୁ। ଏବଂ ଆପଣ ମନେ ରଖନ୍ତୁ, ଦିଲ୍ଲୀ ଆମ ପାଇଁ ଜରୁରୀ ଅଛି, ଦେଶ ବି ଆମ ପାଇଁ ଜରୁରୀ ଅଛି।
ଓକେ, ଆପଣଙ୍କ ପାଇଁ ଦିଲ୍ଲୀ ଜରୁରୀ, ଦେଶ ଜରୁରୀ, କିନ୍ତୁ ସେ ଜରୁରୀତାକୁ ପୂରଣ କରୁଛନ୍ତି କି ଦିଲ୍ଲୀବାସୀ?
ଦେଶର ଅନେକ ରାଜ୍ୟ ଅଛି, ଆମେ କାମ କରିବୁ। ଆପଣ ଆଗ ଦେଖନ୍ତୁ, 400ରୁ 240 ହେଲେଣି, 29ରେ ପୁରା ସାଫ।
ଆପ୍ ସରକାରଙ୍କୁ ପୁଣି ଆଣୁଛନ୍ତି କି ବିଶ୍ୱାସରେ? ତା ଉପରେ ଆମେ ଆଲୋଚନା ତ ନିଶ୍ଚିତ ଭାବରେ କରିବା ଯେ କେତେ ଆପଣଙ୍କ ପାଇଁ ଜରୁରୀ ଦିଲ୍ଲୀ, ତାହା ଜନତା ଜନାର୍ଦ୍ଦନ ହିଁ ସ୍ଥିର କରିବେ। କିଛି ଅପଡେଟ୍ ନେବା ନୂଆଦିଲ୍ଲୀରୁ, ଆମ ସହିତ ସବନମ ଆଦେରୀ ସିଧାସଳଖ ଯୋଡ଼ି ହେଉଛନ୍ତି, ତାଙ୍କଠାରୁ ଅପଡେଟ୍ ନେବା। ସବନମ, କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ, ଯେଉଁଭଳି ଭାବେ ଟ୍ରେଣ୍ଡ କହୁଛି, ଟ୍ରେଣ୍ଡରେ ତ ବିଜେପିକୁ ବହୁମତ ଦିଆଯାଇଛି। 36 ସିଟ୍ ସହିତ ଆଗରେ ଅଛି ବିଜେପି ଏବଂ 16ଟି ସିଟ୍ ସହିତ ଆଗରେ ଅଛି ଆମ୍ ଆଦମୀ ପାର୍ଟି, ଯେଉଁଟାକି ଇଲେକ୍ସନ କମିଶନଙ୍କ ୱେବସାଇଟ୍ କହୁଛି। ଆମେ ବର୍ତ୍ତମାନ ଯେଉଁ କନଷ୍ଟିଟ୍ୟୁଏନ୍ସି ବା ଯେଉଁ କାଉଣ୍ଟିଂ ସେଣ୍ଟରରେ ରହୁଛି, ଇଏ ଦିଲ୍ଲୀ ବିଧାନସଭା ଅଣ୍ଡରରେ ଯାଉଛି ଏବଂ ଯେଉଁଟାରେ କି ଅରବିନ୍ଦ କେଜରିୱାଲ ପଛରେ ଚାଲୁଛନ୍ତି ଏବଂ ପରବେଶ ବର୍ମା ତାଙ୍କଠୁ ଆଗରେ ଚାଲୁଛନ୍ତି ଏବଂ କଂଗ୍ରେସ ନିଜର ଖାତା ଖୋଲି ପାରିନି। ତେବେ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହୁଁଛି। ଇଏ ହେଉଛି ଇଲେକ୍ସନ କମିଶନଙ୍କ କାଉଣ୍ଟିଂ ସେଣ୍ଟରର ଚିତ୍ର, ଇଏ ହେଉଛି ମିଡ଼ିଆ ରୁମ୍ର ଚିତ୍ର, ଯେଉଁଠାରେ କି ଗୋଟେ LCD ଆପଣଙ୍କୁ ଲଗାଯାଇଛି। ମୋ ସହଯୋଗୀ ମୁକ୍ତିକାନ୍ତକୁ କହିବି, ସେ ଦେଖେଇବେ LCDକୁ। ଏବଂ ଏଠାରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ରାଜେନ୍ଦ୍ର ନଗର କନଷ୍ଟିଟ୍ୟୁଏନ୍ସିର ବର୍ତ୍ତମାନ ରିଜଲ୍ଟ ଏଠି ଦେଖାଯାଉଛି। ତିନୋଟି ରାଉଣ୍ଡ କମ୍ପ୍ଲିଟ୍ ହେଇଛି ଏବଂ ଏଇ ତିନୋଟି ରାଉଣ୍ଡରେ ଆପଣ ଯଦି ଦେଖୁଥିବେ, ତାହେଲେ ବଜାଜ ଉମଙ୍ଗ ଯିଏ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ସିଏ 11,000 ଭୋଟରେ ଆଗରେ ଚାଲୁଛନ୍ତି। ନୂଆଦିଲ୍ଲୀ କନଷ୍ଟିଟ୍ୟୁଏନ୍ସିରେ ମଧ୍ୟ ପରବେଶ ବର୍ମା 2272 ସିଟ୍ରେ ଆଗରେ ଚାଲୁଛନ୍ତି ଏବଂ ସେଭଳି ଭାବରେ ଗ୍ରେଟର କୈଳାସରେ ମଧ୍ୟ ସୌରଭ ଭରଦ୍ୱାଜ ଆମ୍ ଆଦମୀ ପାର୍ଟି ତରଫରୁ ସେ 3671 ସିଟ୍ରେ ଆଗକୁ ଚାଲୁଛନ୍ତି। ରାଜକୁମାର ଆନନ୍ଦ ଯିଏକି ବିଜେପିର ଅଛନ୍ତି, ସିଏ ପଟେଲ ନଗରରୁ 3790 ସିଟ୍ରେ ଆଗକୁ ଚାଲୁଛନ୍ତି। ଏବଂ ଏଠାରେ ଡିସପ୍ଲେ କରାଯାଇଛି, ସେ ଡିସପ୍ଲେରେ ଆପଣ ଡିଟେଲ ଚିତ୍ର ବି ଆମେ ଦେଖେଇବାକୁ ଚେଷ୍ଟା କରୁଛୁ ଯେ କିଭଳି ଭାବରେ ଇଲେକ୍ସନ କମିଶନ ତରଫରୁ ଗୋଟେ ବ୍ୟବସ୍ଥା କରାଯାଇଛି। ଏଠି ପ୍ରିଜାଇଡିଂ ଅଫିସର୍ସ ମାନେ ମଧ୍ୟ ବସିଛନ୍ତି, ସେମାନେ ମଧ୍ୟ ଏଠି କାଉଣ୍ଟିଂ, ପ୍ରତି ରାଉଣ୍ଡର କାଉଣ୍ଟିଂ ଯେତେବେଳେ ହେଉଛି, ସେଠାରେ ବୋର୍ଡ ମାଧ୍ୟମରେ ଦେଖାଉଛନ୍ତି। ବର୍ତ୍ତମାନ ପଟେଲ ନଗରର ସିଟ୍ ଆପଣ ଦେଖିପାରୁଥିବେ, ଏଠାରେ ଆମ୍ ଆଦମୀ ପାର୍ଟି ତରଫରୁ ରାଜକୁମାର ଆନନ୍ଦ ଆଗୁଆ ଅଛନ୍ତି।
ତାଙ୍କ ପଛରେ ରହିଛନ୍ତି ପରବେଶ ରତନ, ଯିଏକି ଆମ୍ ଆଦମୀ ପାର୍ଟି ତରଫରୁ ଅଛନ୍ତି ଏବଂ ଗୋଟିଏ ରାଉଣ୍ଡ କମ୍ପ୍ଲିଟ୍ ହେଇଛି ପଟେଲ ନଗରର। ସେଭଳି ଭାବେ ଦିଲ୍ଲୀ କ୍ୟାଣ୍ଟରେ ମଧ୍ୟ ଦୁଇଟି ରାଉଣ୍ଡ କମ୍ପ୍ଲିଟ୍ ହେଇଛି, ଯେଉଁଟାରେ କି ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଆଗରେ ଅଛନ୍ତି। ତ ଯେଉଁ ପାଞ୍ଚଟି ସିଟ୍ର ଏଠାରେ କାଉଣ୍ଟିଂ ଚାଲିଛି ଏବଂ ନୂଆଦିଲ୍ଲୀ ଅଞ୍ଚଳରେ ତିନୋଟି କାଉଣ୍ଟିଂ ସେଣ୍ଟର କରାଯାଇଛି। ଟୋଟାଲ 11ଟି ଡିଷ୍ଟ୍ରିକ୍ଟରେ 19ଟି କାଉଣ୍ଟିଂ ସେଣ୍ଟର ହେଇଛି ଏବଂ ସବୁ କାଉଣ୍ଟିଂ ସେଣ୍ଟରରେ ଯଦି ଦେଖିବେ ତ ଇଲେକ୍ସନ କମିଶନଙ୍କ ରିପୋର୍ଟ ଅନୁସାରେ 36ଟି ସ୍ଥାନରେ ବା 36ଟି ବିଧାନସଭାରେ ବିଜେପି ଆଗୁଆ ରହିଛି, 16ରେ ଆମ୍ ଆଦମୀ ପାର୍ଟି ଏବଂ ଗୋଟିଏରେ କଂଗ୍ରେସ ଆଗରେ ରହିଛି। ଏବଂ ଯଦି ଆପଣ ଦେଖିବେ, ଅନେକ ଗୁଡ଼ିଏ ସିଟ୍ ଏମିତି ରହିଛି ଯେଉଁଠାରେ କି ନେକ୍ ଟୁ ନେକ୍ ଫାଇଟ୍ ରହିଛି ଆମ୍ ଆଦମୀ ପାର୍ଟି ଏବଂ ବିଜେପି ଭିତରେ। ତ ପୁଣି ଥରେ ସେଇ ଚିତ୍ର ଆପଣଙ୍କୁ ଦେଖେଇବି। ଦିଲ୍ଲୀ କ୍ୟାଣ୍ଟର ଇଏ ବର୍ତ୍ତମାନ ଆସିଛି, ଯେଉଁଟାରେ କି ଦୁଇଟା ରାଉଣ୍ଡ କମ୍ପ୍ଲିଟ୍ ହେଇଛି ଏବଂ ତନୱର ଭୁବନ ଯିଏ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେ 5702 ଭୋଟରେ ଆଗୁଆ ଅଛନ୍ତି। ବୀରେନ୍ଦ୍ର ସିଂ କାନ୍ଦାନ ଆମ୍ ଆଦମୀ ତରଫରୁ ପଛରେ ଅଛନ୍ତି। ତ ଏଭଳି ଭାବେ ଗୋଟେ ସିଷ୍ଟମ କରାଯାଇଛି। ଆର୍ କେ ପୁରମ, ଗ୍ରେଟର କୈଲାଶ, ପଟେଲ ନଗର, ନୂଆଦିଲ୍ଲୀର ଦୁଇଟି କନଷ୍ଟିଟ୍ୟୁଏନ୍ସି, ଏସବୁ କନଷ୍ଟିଟ୍ୟୁଏନ୍ସିର ରିଜଲ୍ଟ ଏଠାରେ ଦେଖାଯାଉଛି। ଆମେ ଶରଦ ଭାରଦ୍ୱାଜଙ୍କ ସହିତ ମଧ୍ୟ କଥା ହେଇଥିଲୁ ଯେତେବେଳେ ସିଏ ଆସିଥିଲେ ନିଜ ଏଇ କାଉଣ୍ଟିଂ ସେଣ୍ଟରକୁ। ସେ ମଧ୍ୟ କହୁଥିଲେ ଯେ ଆମେ ବହୁତ ଆଶାବାଦୀ ଅଛୁ ଏଠାରେ ଜିତିବା ପାଇଁ। ଏବେ ଦେଖିବାକୁ ରହିବ ଯେ ଏଇ ଯେଉଁ ରିଜଲ୍ଟ ବର୍ତ୍ତମାନ ଆସୁଛି ବହୁମତରେ, ତ ଲିଡ଼ିଂରେ ଯଦି ଆମେ ଟ୍ରେଣ୍ଡସ୍ ହିସାବରେ କହିବା ତ ବିଜେପି ଅଲରେଡ଼ି ସେ ମ୍ୟାଜିକ୍ ନମ୍ବରକୁ ଟଚ୍ କରିସାରିଛି। କିନ୍ତୁ ଯେତେବେଳେ ଇଲେକ୍ସନ କମିଶନଙ୍କର ଫାଇନାଲ ରିଜଲ୍ଟଟା ଅପଲୋଡ଼ ହେବ, ସେତେବେଳେ ଦେଖିବାକୁ ରହିବ ଯେ କାହାକୁ କେତେ ସିଟ୍ ମିଳୁଛି। କିନ୍ତୁ ଟ୍ରେଣ୍ଡସଙ୍କ ହିସାବରେ ଗଲେ ପୁରା ଦିଲ୍ଲୀ ପାଇଁ ଭାରତୀୟ ଜନତା ପାର୍ଟି ବହୁମତର ସରକାର ଗଠନ କରିବା ପାଇଁ ଯାଉଛି, ଗୋଟେ ଏଇଟା ଆଭାସ ମିଳୁଛି। ପ୍ରିୟଙ୍କା।
ନିହାତି ଭାବରେ ଶବନମ, ଯାହା ଆପଣ ସୂଚନା ରଖୁଥିଲେ ଯେ ଗୋଟେ ପ୍ରକାର ବର୍ତ୍ତମାନର ଟ୍ରେଣ୍ଡ ଯାହା ବଢ଼ି ବଢ଼ି ଚାଲିଛି, ସେଥିରେ ବିଜେପି ଆଗରେ ରହୁଛି, କିନ୍ତୁ ଏବେ ବି ଆପ୍ ଆଶାବାଦୀ। ଆଲୋଚନା ତ ଆମେ ଆଗକୁ ବଢ଼ାଉଛେ। ଆମ ସହିତ ଯେତେବେଳେ କାଣ୍ଟେକା ଟକ୍କର ବର୍ତ୍ତମାନ ଫିଲ୍ଡରେ ଚାଲିଛି ବିଜେପି ଏବଂ ଆପ୍ ମଧ୍ୟରେ, ଷ୍ଟୁଡିଓରେ ମଧ୍ୟ ସେଇଭଳି ଭାବରେ ଆମେ ତର୍କ ବିତର୍କ ଦେଖୁଛେ। ତେବେ ଶତ୍ରୁଜିତ ବାବୁଙ୍କ ପାଖକୁ ଟିକେ ଯିବା ପାଇଁ ଚାହିଁବି। ଶତ୍ରୁଜିତ ବାବୁ, ଆମେ ଦେଖୁଛେ ପ୍ରତ୍ୟେକଟି, ଆମେ ଯଦି ଗୋଟେ ପ୍ରକାର ଗ୍ରାଉଣ୍ଡର ସ୍ଥିତି ଦେଖିବା ବା ପର୍ଟିକୁଲାର କଥାକୁ ଗୋଟେ ଯିବା, ତାହେଲେ ଆମେ ଆଲୋଚନାର ଦିଗ ଏଇ ଆଡ଼ିକି ନେବା ଯେ ଆମେ ଯେତେବେଳେ ଦେଖୁଛେ ଗୋଟେ ରାଜ୍ୟରେ ବିରୋଧୀ ଦଳ ସରକାର ଗଠନ କରୁଛନ୍ତି, ଶାସକ ଦଳ ରହୁଛନ୍ତି କେନ୍ଦ୍ରରେ, ସେତେବେଳେ ଅନେକ ଆକ୍ଷେପ ଆଲୋଚନା, କିନ୍ତୁ ଯେତେବେଳେ ଡବଲ ଇଞ୍ଜିନର ସରକାର କଥା ଆସୁଛି ସେତେବେଳେ ସୁଅ ଛୁଟୁଛି, ପ୍ରତିଶ୍ରୁତିର ସୁଅ ଛୁଟୁଛି, ଅନେକ କିଛି ବିକାଶର। ଇଏ କାହିଁକି?
ସେଟା ସ୍ୱାଭାବିକ କଥା। ଯେଉଁ କେନ୍ଦ୍ରରେ ଯେଉଁ ସରକାର ଥାଏ ସେ ସ୍ୱାଭାବିକ ଭାବେ ଦେଖନ୍ତି ରାଜ୍ୟରେ ଯଦି ତାଙ୍କ ବିରୋଧୀର ସରକାର ଥାଏ ସେମାନେ ବହୁତ ଜାଗାରେ ଅଣହେଳା କରନ୍ତି। ଓଡ଼ିଶାରେ ବି ଆମେ ସେଟା ଦେଖିଛେ, ବିଭିନ୍ନ ସମୟରେ ସେଟା ହେଇଛି, ଅନ୍ୟାନ୍ୟ ରାଜ୍ୟରେ ବି ସେ କଥା ହୁଏ। ତେଣୁ ହେବ ଯେତେବେଳେ ଡବଲ ଇଞ୍ଜିନ୍ର କଥା ଆପଣ ଦେଖନ୍ତୁ, ଓଡ଼ିଶାକୁ ବର୍ତ୍ତମାନ କେନ୍ଦ୍ରରୁ ଯେତେ ଆସୁଛି ବା ଓଡ଼ିଶା ପଟୁ ଯେଉଁ ଯାହା ପ୍ରସ୍ତାବ ଯାଉଛି ତାହା ଯେତେ ଶୀଘ୍ର କେନ୍ଦ୍ରରେ ଅନୁମୋଦିତ ହେଉଛି କିମ୍ବା କେନ୍ଦ୍ରରେ ଯେଉଁ ମନ୍ତ୍ରୀମାନେ ଅଛନ୍ତି ସେମାନେ ଓଡ଼ିଶା ସମ୍ପର୍କରେ ଯାହା କରୁଛନ୍ତି ତାହା ଯେତେ ଶୀଘ୍ର, ସେଇଟା ହେଉନଥିଲା, ସେଇଟା ହେବ ସ୍ୱାଭାବିକ କଥା ଏବଂ ସେଥିରେ ଲୋକଙ୍କର ବି ମଙ୍ଗଳ ସେଟା ହଉ।
ବିଲକୁଲ। ହୁଁ ହୁଁ
ଯେତେବେଳେ ଗୋଟେ ସରକାର, ଯେତେବେଳେ ଲୋକ ନିର୍ଦ୍ଦିଷ୍ଟ ଭାବେ ସ୍ଥିର କରିକି ଗୋଟିଏ ଦଳକୁ ସରକାର କ୍ଷମତାକୁ ଆଣିଛନ୍ତି, ଯଦି ସେ ଜନତା ଜନାର୍ଦ୍ଦନ ଯଦି ଡବଲ ଇଞ୍ଜିନକୁ ଦେଇଛନ୍ତି, ଡବଲ ଇଞ୍ଜିନର ସ୍ପିଡ଼ ହେବ, ଡବଲ ଇଞ୍ଜିନରେ ତ୍ୱରାନ୍ୱିତ ହେବ ଯେତେବେଳେ ବିକାଶର କଥା।
ହୁଁ
ମୁଁ ଏଇଠି ଗୋଟେ କଥା କେବଳ କହିବାକୁ ଚାହିଁବି, ଆମେ ଓଡ଼ିଶାରେ ଦେଖିଲେ, ଓଡ଼ିଶାରେ ଯେତେବେଳେ ବିଜେପି କ୍ଷମତାକୁ ଆସିଲା ସେମାନେ ଦୁର୍ନୀତି କଥାଟା ବଡ଼ ପ୍ରସଙ୍ଗ କରିଥିଲେ।
ହୁଁ
ଆମେ ଏମାନଙ୍କୁ ଭିତରେ ପୁରେଇ ଦେବୁ, ତାକୁ ଭିତରେ ପୁରେଇ ଦେବୁ, ତାକୁ ଭିତରେ ପୁରେଇ ଦେବୁ, ଏତେ ଦିନ ହେଇଗଲାଣି ଗୋଟିଏ ଆକ୍ସନ୍ ଏପର୍ଯ୍ୟନ୍ତ ହୋଇନାହିଁ।
ହୁଁ କାହିଁ? ହୁଁ
ଅନ୍ତତଃ କ୍ଷମତାରେ ଥିବା ନେତାମାନଙ୍କ ବିରୋଧରେ, ଯେଉଁମାନଙ୍କ ବିରୋଧରେ ସେମାନଙ୍କର ସବୁଠୁ ବଡ଼ ଅଭିଯୋଗ ଥିଲା ବା ଯେଉଁ ବ୍ୟକ୍ତି ବିଶେଷଙ୍କ ବିରୋଧରେ, କାହା ବିରୋଧରେ ଏପର୍ଯ୍ୟନ୍ତ ଆକ୍ସନ୍ ନେଇନି।
ହୁଁ ହୁଁ
ଦିଲ୍ଲୀରେ ବି ଦୁର୍ନୀତି କଥା ଉଠାଇ ଅରବିନ୍ଦ କେଜରିୱାଲଙ୍କୁ ଯେତେବେଳେ ସେ କ୍ଷମତାରେ ଥିଲେ ତାଙ୍କୁ ଭିତରେ ପୁରେଇ ଦେଲେ।
ହୁଁ
ଏବେ ଯଦି ଯାହା ଟ୍ରେଣ୍ଡ କହୁଛି ଏବଂ ଏହା ଯଦି ସତ୍ୟ ହୁଏ ଏବଂ ଲାଗୁଛି ମଧ୍ୟ ସତ୍ୟ ହେଇଯିବ, କ୍ଷମତାକୁ ଆସିବ, କେତେ ସଂଖ୍ୟାରେ ଆସିବ ସେ ଅଲଗା କଥା, ବିଜେପି କ୍ଷମତାକୁ ଆସିବା ଦୃଷ୍ଟି, କିନ୍ତୁ ସେୟା କରିବେ କି?
ହୁଁ
ଯାହା ବିରୋଧରେ ଅଭିଯୋଗ, ଦୁର୍ନୀତି ଅଭିଯୋଗ ଆଣୁଛନ୍ତି ତାଙ୍କୁ ଭିତରେ ପୁରେଇବେ କି ନା ଥରେ କ୍ଷମତାକୁ ଆସିଗଲା ପରେ ଯେଉଁ ବିରୋଧୀ ଦଳକୁ ତାଙ୍କୁ ଯାହା ବିରୋଧରେ ଏତେ ଅଭିଯୋଗ ଆସୁଥିବ ତାଙ୍କୁ ଆଉ ସେ ପ୍ରସଙ୍ଗଟାକୁ ଆଉ ଗୁରୁତ୍ୱ ଦେବେ ନାହିଁ, ସିଏ ଗୋଟେ କଥା।
ହୁଁ
ଏବଂ ଭାରତବାସୀ ସେଇଟା ଦେଖିବାକୁ ଚାହିଁବେ।
ହୁଁ
ଓଡ଼ିଶା କଥାଟା ହୁଏତ ସମଗ୍ର ଭାରତର ଦୃଷ୍ଟିରେ ଆକର୍ଷଣ କରିନପାରେ, କିନ୍ତୁ ଦିଲ୍ଲୀର କଥା ସବୁବେଳେ ସମଗ୍ର ଭାରତର ଦୃଷ୍ଟି ଆକର୍ଷଣ କରେ। ଯେତେବେଳେ ଅରବିନ୍ଦ କେଜରିୱାଲ ଏବଂ ତାଙ୍କ ଟିମ୍ ବିରୋଧରେ, ତାଙ୍କର ମୁଖ୍ୟ ଲୋକମାନଙ୍କ ବିରୋଧରେ ଅଭିଯୋଗ, ଦୁର୍ନୀତିର ଏତେ ଏତେ ଅଭିଯୋଗ, ଯାହା ବିଜେପି ମୁଖପାତ୍ର ତ ଗୋଟେ ତାଲିକା ପ୍ରସ୍ତୁତ କରିକି ଏଠି କହିଲେ, ଆପଣମାନେ ଶୁଣିଲେ, ସେମାନଙ୍କ ବିରୋଧରେ କ'ଣ ଯଦି କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି ଏବଂ ତାହା ଡିସିସିଭ୍ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ହୁଁ ଆଜ୍ଞା ଆଜ୍ଞା ହୁଁ
ଖାଲି କାର୍ଯ୍ୟାନୁଷ୍ଠାନ ମାନେ ଏମିତି ନୁହଁ ଯେ କାହା ବିରୋଧରେ ଗୋଟେ ଦେଇଦେବା, ତଦନ୍ତ ଦିଆଦେବା, ସେ ତଦନ୍ତ ବି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବା ଦରକାର ଏବଂ ଇଏ କରିବା ଦରକାର, ତାର ଫଳାଫଳ ବି ଆସିବା ଦରକାର, ଦେଶବାସୀ ଜାଣିବା ଦରକାର ପ୍ରକୃତରେ ଏଇ ଯେଉଁ, କାହିଁକିନା ଦିଲ୍ଲୀରେ ଯଦି ସରକାରର ଆମ୍ ଆଦମୀ ପାର୍ଟି ସରକାର ଯଦି ଯାଉଛି, ତାର ମୁଖ୍ୟ କାରଣ ହେଉଛି ଏଇ ଯେଉଁ ଦୁର୍ନୀତି ଅଭିଯୋଗ କଥା। ଅନ୍ୟ ଯେଉଁ ପ୍ରସଙ୍ଗ ଗୁଡ଼ାକ, ସେ ପ୍ରସଙ୍ଗ ଗୁଡ଼ାକ ଲୋକଙ୍କ ଉପରେ ବିଶେଷ ପ୍ରଭାବ ପକାଏ ନାହିଁ। ଆପଣ ଦେଖୁଛନ୍ତି ବିଜେପି ଏପର୍ଯ୍ୟନ୍ତ ଦିଲ୍ଲୀର ଆଇନ ଶୃଙ୍ଖଳା ପରିସ୍ଥିତି କଥା ବିଜେପି କେବେ କହୁନାହିଁ, କାହିଁକିନା ଦିଲ୍ଲୀର ଆଇନ ଶୃଙ୍ଖଳା ସ୍ଥିତି ବିଜେପି ସରକାରଙ୍କ ହାତରେ, ଭାରତ ସରକାରଙ୍କ ହାତରେ ଅଛି।
ଆଜ୍ଞା, ଆମେ ଯେତେବେଳେ ଗୋଟେ ସ୍ୱଚ୍ଛ ସରକାର କଥା ଆଲୋଚନା କରୁଛେ, ସ୍ୱଚ୍ଛ ଶାସନ କଥା ଆଲୋଚନା କରୁଛେ, ସେତେବେଳେ କେବଳ ଆମେ ବିରୋଧୀ ଦଳର ନେତାଙ୍କୁ ଦେଖିବା କି ଦୁର୍ନୀତିଗ୍ରସ୍ତ ହିସାବରେ? ଯିଏ ଶାସକ ଦଳରେ ରହିଛନ୍ତି ସେମାନେ ମଧ୍ୟ ଗୋଟେ ଏକ୍ଜାମ୍ପଲ ସେଟ୍ କରିବା ଦରକାର ଯେ ଆମ ଦଳରେ ବି ଯିଏ ବି ନେତା, ଯିଏ ବି ମନ୍ତ୍ରୀ ଯଦି ଦୁର୍ନୀତିଖୋର ରହୁଛନ୍ତି, ଲୋକଙ୍କୁ ଲୁଟ୍ କରୁଛନ୍ତି, ତାହେଲେ ଆମେ ତାଙ୍କୁ ମଧ୍ୟ ଜେଲରେ ପୁରାଇବୁ। ତେଣୁ ଇଏ ଗୋଟେ ସାରା ଦେଶ ପାଇଁ, ପର୍ଟିକୁଲାର ସବୁ ରାଜ୍ୟ ପାଇଁ ଗୋଟେ ଏକ୍ଜାମ୍ପଲ ସେଟ୍ ହେବ, ଲୋକଙ୍କର ଆସ୍ଥା ସେଇ ସରକାର ଜିତିବ।
ନାଇଁ, ବିଜେଡି ତ କେବଳ ଆପଣ ତ ଦେଖିଛନ୍ତି ବିଜେଡି ସରକାର ବେଳେ ଦୁର୍ନୀତି ଅଭିଯୋଗରେ କିଛି ନେତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଇଛି, କିଛି ମନ୍ତ୍ରୀଙ୍କୁ ବି ବିଦା କରାଯାଇଛି, କିନ୍ତୁ ଭାରତବର୍ଷରେ ସେ ଉଦାହରଣ ନାହିଁ। ଅନ୍ୟ କୌଣସି ରାଜ୍ୟରେ ଦେଖନ୍ତୁ କିମ୍ବା ସର୍ବେ ଆପଣ କ'ଣ ଭାବୁଛନ୍ତି ଅନ୍ୟ ଯେଉଁ ରାଜ୍ୟରେ ଯେଉଁଠି ସବୁ କ୍ଷମତାରେ ଅଛନ୍ତି ଏବଂ ବିଜେପି ବି ଯେଉଁ 20-22ଟି ରାଜ୍ୟରେ କ୍ଷମତାରେ ଅଛି, ସେଠି କ'ଣ ଦୁର୍ନୀତି ଆରୋପ ଆସୁନାହିଁ?
ଆଜ୍ଞା ଆଜ୍ଞା
କେବେ ଦେଖିଛନ୍ତି କୌଣସି ଶାସକ ଦଳରେ ଥିବା ଲୋକଙ୍କ ବିରୁଦ୍ଧରେ ଆକ୍ସନ୍? ବରଂ ଆପଣ ଓଲଟା ଦେଖିଥିବେ, ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସେ ସେମାନେ ଯେତେବେଳେ ଶାସକ ଦଳକୁ ପଳେଇ ଆସନ୍ତି ସେମାନଙ୍କ ନିର୍ମଳ ଭାବମୂର୍ତ୍ତି ହେଇଯାଏ।
ହୁଁ
ଏଇଟା ତ ସ୍ୱାଭାବିକ କଥା। ଆପଣ ତ ଓଡ଼ିଶାରେ ଦେଖିଛନ୍ତି ଯାହା ବିରୁଦ୍ଧରେ ସବୁଠୁ ବଡ଼ ଅଭିଯୋଗ ଥିଲା ହତ୍ୟା ଅଭିଯୋଗ, ଅମକ ସମକ ବିଭିନ୍ନ କଥା, ସେମାନେ ତ ଶାସକ ଦଳ ବର୍ତ୍ତମାନ ଶାସକ ଦଳକୁ ପଳେଇ ଆସିଲା ପରେ ସେ ବିଧାୟକ ବି ହେଇଛନ୍ତି।
ଆଜ୍ଞା ହୁଁ
ସେଇଟା ବି ଅଛି ଓଡ଼ିଶାରେ, ସେ ଉଦାହରଣ ଅଛି।
ହୁଁ
ସର୍ବଭାରତୀୟ ସ୍ତରରେ ସେ ଉଦାହରଣ କିଛି କମ୍ ଉଦାହରଣ ନୁହଁ।
ହୁଁ
ଯିଏ ପଳେଇ ଯାଆନ୍ତି କ୍ଷମତାକୁ ଶାସକ ଦଳକୁ ସେମାନେ ସଫା ହେଇଯାଆନ୍ତି, ସେମାନଙ୍କର ସଫା ହେଇଯାଏ। ଯେତେବେଳେ ବିରୋଧୀରେ ଥାଆନ୍ତି ସେମାନେ ମଳିନ ପଡ଼ନ୍ତି। ଏବଂ ସେଟା ଖାଲି ମୁଁ କହୁନାହିଁ, ମୁଁ କ୍ଷମତାର ଶାସକ ବିରୋଧୀ କଥା ନାହିଁ, ଦଳ କଥା ବି କହୁଛି।
ଆଜ୍ଞା ନିହାତି ଭାବରେ,
ଯେଉଁ ବିରୋଧୀ ଦଳରେ ରହିଥିବା ଲୋକ ଶାସକ ଦଳର ଯେଉଁମାନଙ୍କୁ ବିରୋଧ କରନ୍ତି ସେମାନେ ବି ତାଙ୍କୁ ନେଇଯାଆନ୍ତି, ଯେତେବେଳେ ନିଜ ପାଖକୁ ନେଇଯାଆନ୍ତି ସେ ତାଙ୍କ ଦଳରେ ପୁରା ମୁକ୍ତ ହୋଇଯାଏ, ଦୁର୍ନୀତିମୁକ୍ତ ହୋଇଯାଆନ୍ତି।
ନିହାତି ଭାବରେ ଏଭଳି ଏକ୍ଜାମ୍ପଲ କାହିଁକି ସେଟ୍ କରାଯାଉଛି?
ଏଇଟା ବି ହୁଏ।
ଲୋକଙ୍କୁ ଯେତେବେଳେ ଅନେକ କିଛି ପ୍ରତିଶ୍ରୁତି ଦିଆଯାଉଛି ସ୍ୱଚ୍ଛ ଶାସନର, ସେ ସ୍ୱଚ୍ଛ ଶାସନ କୁଆଡ଼େ ଯାଉଛି ତା ଗୋଟେ ବିଗ୍ କ୍ୱେଶ୍ଚିନ୍ ମାର୍କ ହୋଇ ରହୁଛି ସମସ୍ତଙ୍କ ମନରେ।